ସଡ଼କ ସୁରକ୍ଷା ସପ୍ତାହ ଅବସରରେ ପୁରୀରେ ସାଇକେଲଗିରି ଅନୁଷ୍ଠିତ ହୋଇଛି। "Save drive save life" slogan ଦେଇ ଏହି ସାଇକେଲଗିରି ସିଂହଦ୍ୱାରରୁ ବାହାରିଥିଲା। ମାର୍କେଟ ଛକ, ବଡ଼ଗଣ୍ଡି ଛକ, ବଡ଼ ଡାକ୍ତରଖାନା ଛକ, ଗୁଣ୍ଡିଚା ମନ୍ଦିର ହୋଇ ଭିଆଇପି ରୋଡ୍ ଦେଇ ଚକ୍ରତୀର୍ଥ ବେଳାଭୂମିରେ ଶେଷ ହୋଇଥିଲା। ଶତାଧିକ ଯୁବକ ଯୁବତୀ ଏହି ସାଇକେଲ ରାଲିରେ ଯୋଗ ଦେଇଥିଲେ। ଏହି ରାଲିରେ ଆନ୍ତର୍ଜାତୀୟ ଖେଳାଳି ଅନୁରାଧା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଗିନେସ୍ ବୁକ୍ ରେକର୍ଡର ଅଧିକାରୀ ଦୁର୍ଗାଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି ତା ଦେହରୁ ବଞ୍ଚିପାରିବା, କାରଣ ପେଟ୍ରୋଲ ଆମର ଧୀରେ ଧୀରେ ଶେଷ ହୋଇଯାଉଛି। ଆଉ ଯାହା ହେଉଛି ଆଗାମୀ ପିଢ଼ି ପାଇଁ ଆମକୁ ସଞ୍ଚୟ କରିକି ରଖିବାକୁ ପଡ଼ିବ। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ଆମର ସୁସ୍ଥ ସମାଜ ଗଠନ ହେଇପାରିବ।
ସାଇକେଲ ସବୁଦିନ ପ୍ରାୟ ଚଲାଏ। ଗାଡ଼ି ଯଦିଓ ମୋର ଅଛି, ମୁଁ ବହୁତ କମ୍ ୟୁଜ୍ କରେ ଗାଡ଼ି। ପ୍ରାୟତଃ ସବୁ ସମୟରେ ମୁଁ ସାଇକେଲ ଚଲାଇବାକୁ ଭଲ ପାଏ। ଆଉ ଆଜି ପାର୍ଟିସିପେଟ୍ କରି ମୋତେ ବହୁତ ଆନନ୍ଦ ଲାଗୁଛି। ଯେହେତୁ ଆମେ ସବୁଦିନ ସାଇକେଲ ଚଲେଇବା ଲୋକ, ଏସବୁ ଜିନିଷ ଆମକୁ ବହୁତ ଉତ୍ସାହିତ କରୁଛି।
ସାଇକେଲ ମାଧ୍ୟମରେ ଆମେ ସମସ୍ତେ ସୁସ୍ଥ ରହିବା, ତା ସହିତ ପେଟ୍ରୋଲର ଯେଉଁ ଖର୍ଚ୍ଚକୁ କମେଇବା ଏବଂ ବଡ଼ କଥା ହେଉଛି ପରିବେଶର ସୁରକ୍ଷା ହେବ। ତା ସହିତ ପ୍ରତିବର୍ଷ ସାଇକେଲ ମାଧ୍ୟମରେ ଆମର ଗୋଟେ ସୋସିଆଲ ମେସେଜ ଦେଉ, ଯେମିତି ଏ ବର୍ଷ ରଖିଛୁ ସେଫ୍ ଡ୍ରାଇଭ୍ ସେଭ୍ ଲାଇଫ୍। ତେଣୁ ଆମେ ସମସ୍ତେ ଡ୍ରାଇଭ୍ ଏମିତି ସେଫ୍ରେ କରିବା, ସମସ୍ତଙ୍କ ଜୀବନ ରକ୍ଷା ହେବ। ତେଣୁ ଏ ସାଇକେଲଟା ଗୋଟେ ଆଜିକାଲି ଆଟ୍ରାକ୍ସନର ପଏଣ୍ଟ ହେଇଯାଇଛି, ଏହା ସମସ୍ତେ ମାନିବେ। ତେଣୁ ଏ ଆଟ୍ରାକ୍ସନ୍ ପଏଣ୍ଟ ସାଇକେଲକୁ ନେଇ ଆମେ ସୋସିଆଲ ମେସେଜ ବାଣ୍ଟୁଛୁ ଏବଂ ଏହା ଗୋଟେ ନିଶ୍ଚିତ ରୂପରେ ଜନ ଆନ୍ଦୋଳନରେ ପରିଣତ ହେଇଛି।